2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା। ଆମର ନେତା ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି କରିବେ ନ କରିବେ, ଏବେ ସେ ନିଷ୍ପତ୍ତି କରିନାହାନ୍ତି। ନିଷ୍ପତ୍ତି କଲା ପରେ ଯାହା ବି ଡିସାଇଡ୍ ହବ। ସେଥିପାଇଁ ଏଇଭଳିଆ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏଇଭଳିଆ ଜିନିଷ ହୁଏ ରାଜନୀତିରେ, ସବୁ ପ୍ରକାର ଜିନିଷ ହୁଏ। କିନ୍ତୁ ଆମ ସଭାପତି ତ ନେତା ଆମର ନବୀନ ପଟ୍ଟନାୟକ, ସେ ଠିକ ଟାଇମରେ ଠିକ ନିଷ୍ପତ୍ତି ନେବେ, ଏ ବିଶ୍ୱାସ ମୋର ଅଛି।
ବିଜେଡି କଣ ଇକ୍ୱିଡିଷ୍ଟାନ୍ସ ଫର୍ମୁଲାରେ ଏବେ ବି ରହୁଛି?
ନା, ସେଟା ତ ଶୁଣନ୍ତୁ, ଆମେ ଏତେ ବର୍ଷ ଇକ୍ୱାଲ ଡିଷ୍ଟାନ୍ସ ଫର୍ମୁଲାରେ ଥିଲୁ। ଆଗାମୀ ଦିନରେ କଣ ହବ ସେଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ଏ ଭିତରେ ଆମେ କହିପାରିବୁ। ଆଲୋଚନା ତ ବହୁତ ଦିନରୁ ଚାଲିଛି, ଏଇଭଳିଆ ଚାଲିଛି ସବୁ ଅନେକ ଦିନରୁ, ସେମିତି କିଛି ନାହିଁ। ନବୀନ ବାବୁ କାଲି ଡାକିଥିଲେ, ଯୋଉ ଆମର ପ୍ରାର୍ଥୀମାନେ ଯୋଉମାନେ ନିର୍ବାଚନ ଲଢିଥିଲେ, ହାରି ଯାଇଥିଲେ, ସେମାନଙ୍କୁ ଡାକିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ପାଖେଇଲାଣି, ଦଳର ସଂଗଠନକୁ କେମିତି ମଜବୁତ କରାହବ, କେମିତି ପଞ୍ଚାୟତ ନିର୍ବାଚନକୁ ଯିବେ, ସେଇ ବିଷୟରେ ଆମର ସଭାପତି ଡାକିଥିଲେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମର ରେଜଲ୍ଟଟା ବହୁତ ଭଲ ହେବ।
ଆଉ ଗୋଟିଏ ଆପଣ ଦେଖିଥିବେ, ଯୋଉ ନାଇଡୁ କମିଶନ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାରେ ଯୋଉ ତଦନ୍ତ କରିଥିଲେ, ତାପରେ ଯୋଉ ସମ୍ ହସ୍ପିଟାଲ ମାମଲାରେ ତଦନ୍ତ ହେଇଥିଲା, ସେ ରିପୋର୍ଟ ଦିଟା ଆପଣ ଦେଖିବେ ସିଏମ୍ ଅଫିସରୁ ଗାୟବ ହେଇଯାଇଛି।
କାଲି FIR
ଗତକାଲି ଏଫଆଇଆର ହେଇଛି କ୍ୟାପିଟାଲ ଥାନାରେ ଏବଂ ଯୋଉ ଗାୟବ ହେଲା, ବିଜେଡି ସରକାର ସମୟରେ ଗାୟବ ହେଇଥିବା କଥା କୁହାଯାଉଛି।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି।
ଏବେ କାହିଁକି ତାହେଲେ ଖୋଜା ପଡୁଛି? କାହିଁକି ଏମିତି ବର୍ତ୍ତମାନ ଆସିଲା?
ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା। 2 ବର୍ଷ ହେଇଗଲାଣି, ସରକାରକୁ ଏବେ ଚେତା ପଶୁଛି।
ରେଜଲ୍ଟ ବାହାରିଲା 2024ରେ, ସେଇଦିନ ହ୍ୟାଣ୍ଡଓଭର କରିବା କଥା ସିଏମ୍।
ସରିନାହାନ୍ତି ଏମାନେ, କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହବାର ନାହିଁ।
କିଛି ଗନ୍ଧ ବାହାରୁଛନ୍ତି କି ରିପୋର୍ଟ ହଜିବା ପଛରେ?
କିଛି ବି ହେଇପାରେ, କିଛି ବି ହେଇପାରେ। କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ। ସେମିତି ନାଇଁ, ଆମର ବେଳେ ତ ସେମିତି କିଛି ହେଇନଥିଲା। ଯାହା ଯେମିତି ଥିଲା, ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁ ବାହାରୁଛି ସେଇଟା
ବିଜେପି କହୁଛି ରିପୋର୍ଟ ସାର୍ବଜନୀନ ହବା କଥା, ଆପଣ ମାନେ ତ ସାର୍ବଜନୀନ କଲେନି।
ତାଙ୍କୁ କିଏ ମନା କଲା? ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ।
ଯେ ଆପଣଙ୍କୁ ସରକାରଙ୍କ କଥା କହୁଛନ୍ତି।
ସେଇଟା ପରେ ଆମର ସରକାର ଯାଇ 2 ବର୍ଷ ହେଲାଣି, ଏବେ କାହିଁ କହୁଛନ୍ତି? ସେମାନେ ଯାହା କରିବେ ସେମାନେ କରିବେ, ଆମର ଆଉ କିଛି କରିବାର ନାହିଁ। କିଛି ଗୋଟେ ଜାଣିଶୁଣି ହେଇଥାଇପାରେ, ଆମକୁ ବି ସେ ଡାଉଟ୍ ହଉଛି। ଆମେ ତ ଦେଖିପାରୁନୁ ନା, ଆମେ ଜାଣିବା କି? ସରକାର ଦାୟିତ୍ୱରେ ଏମାନେ ନେଇଗଲେଣି 24 ମସିହାରୁ, ଏ 26 ଅଧା ଗଲାଣି,